ଥିଲା, ଅନଲିମିଟେଡ୍ ଥିଲା, ଯିଏ ଯାହା ପାଉଥିଲା ପକାଉଥିଲା, କାଟୁଥିଲା, ସେଇ ହିସାବରେ ଟେଣ୍ଡର ପକାଉଥିଲେ। ତାପରେ ଆମର ଗଭର୍ଣ୍ଣମେଣ୍ଟ ଦେଖିଲା, ତାପରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସବୁ ଦେଖିଲେ, ଏଇଟା କାମର ସବୁ ନିମ୍ନମାନର କାମ କରାହେଉଛି। ଆ ଦ୍ୱାରା ଯେଉଁ ଅନଲିମିଟେଡ୍ କାଟୁଛନ୍ତି ଆଉ ତାର କାମର କ୍ୱାଲିଟି କମିଲା। ତେଣୁକରି 2013ରେ ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର କଲା, ସେଟା 14.99 ପର୍ଯ୍ୟନ୍ତ ଆପଣ ଲେସ୍ କରିପାରିବେ। ତାଠୁ ଲେସ୍ ହେଲେ ଆଉ କାମର ମାନ ଖରାପ ହେବ। ତେଣୁକରି ତାକୁ ଲିମିଟ୍ ରଖିଲେ, 14.99 କି ରଖିଲେ। କାହିଁକି ସେଟା ରଖିଲେ? ଆମର କଣ୍ଟ୍ରାକ୍ଟର ପ୍ରଫିଟ୍ ରହୁଛି 7.5% ଆଉ ଓଭରହେଡ଼ ରହୁଛି 7.5%। ଆଜ୍ ପର୍ ଆମର ଏଷ୍ଟିମେଟେଡ଼ ଇଏ ଅନୁସାରେ ରେଟ୍ ଯେଉଁ କରାଯାଉଛି, ତା ଦେହରେ ରଖାହେଉଛି, ପ୍ରୋଭିଜନ୍ ରଖାହେଉଛି। ତାକୁ କନସିଡର କରି 14.99 ପର୍ଯ୍ୟନ୍ତ ରଖିଥିଲେ। ତା ଦେହରେ ବି ସେଠି 14.9ରେ କାମ କରିବା। ଏବେ ଆମର ଯେଉଁ କହିଲେ, ଦିଲ୍ଲୀପ ବାବୁ କହିଲେ, ବିଭିନ୍ନ ପ୍ରକାର ରେଟ୍ ଆମର ସବୁ ରିଭାଇଜ୍ ହେଉନି, ସିଡ୍ୟୁଲ୍ ଅଫ୍ ରେଟ୍ ରିଭାଇଜ୍ ହେଉନି। ବାଲି ଆ ଭିତରେ ବାଲି ରେଟ୍, ଗୋଡ଼ି ରେଟ୍ ଏଗୁଡ଼ା ସବୁ ବହୁତ ବଢ଼ିଗଲାଣି। ତାକୁ ବି ସେଗୁଡ଼ା ବିଭିନ୍ନ ପ୍ରକାର ଇଏ ଦିଗକୁ ଆମେ ଯଦି ଚିନ୍ତା କରିବା, ସେ 14.99 ଯେଉଁ ଲେସ୍ କାଟିଲେ ବି କାମର କ୍ୱାଲିଟି ଠିକ୍ ହେଉନି। ତାକୁ ଆମେ ବିଚାରକୁ ଆଣି, ଆମ ଯେହେତୁ କାମର କ୍ୱାଲିଟି ଠିକ୍ ରହୁନି, ଆମେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବା ପାଇଁ, ତା ତଳକୁ କୌଣସି କେହି ବିଡ୍ କଲେ ତାକୁ କ୍ୟାନସଲ୍ କରାଯିବ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଇଏ କରିଛୁ ଆଉ ଲେଖା ଦେଇଛୁ, ଆମେ ରିକ୍ୱେଷ୍ଟ କରିଛୁ। କିନ୍ତୁ ସେଇଟାକୁ ସେ କରିବା ପରିବର୍ତ୍ତେ ସେ ପୂର୍ବରୁ ଯାହା ଥିଲା ସେଇ ଅବସ୍ଥାକୁ ଆଣିଲେ, ଅନଲିମିଟେଡ଼ କରିଦେଲେ, ଯିଏ ଯେତେ ପାରିବ କାଟିବ। ତା ଦ୍ୱାରା କାମରେ ଆମର ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବ୍ୟାଘାତ ଘଟିବ, କାମର ମାନ ଠିକ୍ ରହିବନି। ଆଉ ଆମେ ବି ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରିବେ ବାଧ୍ୟ ହେଇ, ଯେହେତୁ ଆମର ଓଡ଼ିଶାରେ କଣ୍ଟ୍ରାକ୍ଟ ଛୋଟ ଛୋଟ କଣ୍ଟ୍ରାକ୍ଟର ସଂଖ୍ୟା ବହୁତ, ସେମାନେ ଯେତେବେଳେ କାମ କରିବେ ଏ ଯେଉଁ ଲେସ୍ ରେଟ୍ରେ କାମ ବିକଳରେ ନେଇଯିବେ, କିନ୍ତୁ କାମ କରିପାରିବେନି। ଆଉ ଆପଣମାନେ ଯେଉଁ ପିସି ଫିସି କଥା କହୁଛନ୍ତି, ସେଟା ତ ଅଫିସିଆଲି ଆମେ କହିପାରିବୁନି କିଏ କେଉଁ କଣ୍ଟ୍ରାକ୍ଟର ଦେଲା ନଦେଲା, ସେଇଟା ଆମ ନଲେଜରେ ନାହିଁ କି ଆମେ ସେଇଟାକୁ ପିସିଟାକୁ ଆମେ କନସିଡର କରୁନୁ। ଆମେ ଆମର ଜେନ୍ୟୁନ୍ ଯେଉଁ ଜିନିଷ ଦରକାର ଆମର ଯେଉଁ, ଆମେ ଏବେ କ'ଣ କରୁଛୁ, ଗଭର୍ଣ୍ଣମେଣ୍ଟ ପାଖରେ ଆମର ଯେଉଁ ଫାଇନାଲ୍ ଇଏ ହେଇଛି, ତାକୁ 4.99ରେ ରଖିବା ପାଇଁ ଆମେ ଇଏ କରୁଛୁ।
ଜାନୁଆରୀ 3ରେ ଯେଉଁ ସର୍କୁଲାରଟା ଗଭର୍ଣ୍ଣମେଣ୍ଟ ବାହାର କରିଛି, ସେ ସର୍କୁଲାରଟାକୁ ଆମେ ବିରୋଧ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ଆଜି ରିପ୍ରେଜେଣ୍ଟେସନ୍ ଦେବା ପାଇଁ ଯାଉଛୁ, ୱାର୍କସ ମିନିଷ୍ଟରକୁ। ସେ 14.9 ଯେଉଁ କ୍ଲବିଂ ଥିଲା, ଯେଉଁ ଅନଲିମିଟେଡ଼ କରିଦେଇଛନ୍ତି, ସେ ଅର୍ଡ଼ରଟାକୁ ରିଭୋକ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟାକୁ ରିଭୋକ୍ ନ କରାଯିବ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ, ପ୍ଲସ୍ ଆନ୍ଦୋଳନାତ୍ମକ ପନ୍ଥା ଭବିଷ୍ୟତ ଦିନରେ ଗ୍ରହଣ କରିବୁ।
ଆପଣମାନେ ଚାହୁଁଛନ୍ତି କ'ଣ? 14.9କୁ ହଟେଇକି ଆଉ କିଛି ପରସେଣ୍ଟେଜ କମ୍ରେ ରଖିବେ ନା ଏଷ୍ଟିମେଟେଡ୍ କଷ୍ଟ ଅନୁସାରେ ରଖିବେ? ଚାହୁଁଛନ୍ତି କ'ଣ ଆପଣ?
ଆମେ ଆକ୍ଚୁଆଲି ଚାହୁଁଛୁ ଏଷ୍ଟିମେଟେଡ଼ କଷ୍ଟରେ ରଖିବା ପାଇଁ। ଆମେ ପ୍ରକୃତରେ ଚାହୁଁଛୁ ଏଷ୍ଟିମେଟେଡ଼ କଷ୍ଟରେ ସବୁ ଟେଣ୍ଡର ହେବ ଚାହୁଁଛୁ, ଯେଉଁଦ୍ୱାରା କି କାମର ଉନ୍ନତ ମାନର କାମ ହେବ, କଣ୍ଟ୍ରାକ୍ଟରମାନଙ୍କର ମଧ୍ୟ ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟ ହେବ। ତେଣୁକରି ଆମେ ଚାହୁଁଛୁ ଏଷ୍ଟିମେଟେଡ଼ କଷ୍ଟରେ ହିଁ କାମ ହେଉ।
ସାର୍, ସରକାରଙ୍କ ଏଇ ନିୟମଟା ଆପଣଙ୍କୁ ଲାଗୁଛି କି ବାହାର କଣ୍ଟ୍ରାକ୍ଟରଙ୍କୁ ଓଡ଼ିଶା ଭିତରେ ଏଣ୍ଟ୍ରି କରିବା ପାଇଁ ଏଇଟା ସୁଯୋଗ ଦେବ ଏବଂ ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଯାଉଛି?
ହଁ, ଏକ୍ଜାକ୍ଟଲି, ଆପଣ ଯେଉଁ କହିଲେ ମୁଁ ଏକମତ। କାହିଁକିନା ଯେଉଁ କ୍ଲଜ୍ 6ରେ ଯେଉଁ ରଖିଛନ୍ତି, ସେ ଇଭାଲୁଏସନ୍ ଯେଉଁ ରଖିଛନ୍ତି, ଅନଇଭେନ୍ ଲେସ୍ ଯେଉଁଟାକୁ ସେ ଡିଫାଇନ୍ କରିନାହାନ୍ତି, ଅନଇଭେନ୍ କ'ଣ, ଅନଇଭେନ୍ ଲେସ୍ କ'ଣ, ତାକୁ ଡିଫାଇନ୍ କରିନାହାନ୍ତି। ସେ କ୍ଲଜ୍ଟାକୁ ଯେଉଁ ରଖିଛନ୍ତି, ସେ କ୍ଲଜ୍ ଉପରେ ଆମର ଡାଉଟ୍ ଆସୁଛି। ଓଡ଼ିଆ କଣ୍ଟ୍ରାକ୍ଟର ମାରଣ ନୀତି ଏମାନେ ବୋଧେ ଭବିଷ୍ୟତରେ ଆପଣେଇବେ। ନାଇଁ, ପଲ୍ୟୁସନ୍ ଆମେ ତାକୁ ସପୋର୍ଟ କରୁଛୁ। ପଲ୍ୟୁସନ୍ ନା, କିଛି ପ୍ରଭାବ ପଡ଼ିବ।
ସେଇ ଅନୁସାରେ ଆମ ଟାଇମ୍ ଫ୍ରେମ୍ ବଢ଼େଇବେ ସେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।